ଥୁଆ ହେଇଗଲା, ଆଳୁ ବି ଭଜା ହେଇଛି। ଏମିତି ଏ ଅଣ୍ଡା ଯେଉଁ ଦେଖୁଛନ୍ତି, ଅଣ୍ଡା ଏଥିରେ ପକେଇବେନି। ଏ ଅଣ୍ଡାଟା କ'ଣ ହେଇଛି, ଅଣ୍ଡା ଆମ ପୁଅର ମିଳିଥିଲା, ଯେଉଁଟାକି ଅଙ୍ଗନବାଡ଼ିରେ ଆମର ମିଳେ ଯେଉଁଟା, ତ ସେଇ ଯେଉଁ ମିଳିଥିଲା। ମୋ ପୁଅ ଆସୁ ଆସୁ ତାକୁ କ'ଣ କଲା, ଗାଡ଼ି ଦେହରେ, ଗାଡ଼ିଟା ହଲେଇଦେଲା, ବାଜିଗଲା, ତ ଦୁଇଟା ଅଣ୍ଡା ଫାଟିଗଲା। ଫାଟିଗଲା ଯେହେତୁ କ'ଣ କରିବା, ନଷ୍ଟ ତ ହେବନି, ତ ତାକୁ ମୁଁ ଥୋଇଛି, ତାକୁ ଆମଲେଟ୍ କରିଦେବି। ଆଉ ଆମଲେଟ୍ କରିଦେଇ ତାକୁ। ଦେଖନ୍ତୁ, ମସଲା ପାଇଁ ମୁଁ ପିଆଜ ଜାରୁଛି। ପିଆଜ ଜାରିଲା ପରେ ବେସର ଆମେ ଏଥିରେ ଆଡ଼୍ କରିବା। ମସଲା କଷା ହେଇଗଲାଣି। ଏଥିରେ ପାଉଡ଼ର ତ ସବୁ ବାଟିକି, ଯେହେତୁ ଅଦା, ଜିରା, ରସୁଣ, ସୋରିଷ, କଞ୍ଚା ଶୁଖିଲା ଲଙ୍କା ଏସବୁ ବଟା ହେଇଥିଲା। ତ ଆମେ ଏଥିରେ ଖାଲି ଚିକେନ୍ ମସଲା ଟିକେ ଆଡ଼୍ କରିବା। ତେଣୁକରି ମସଲା କଷା ହେଇଗଲା। ଏଥିରେ ଆମେ ଆଳୁ ପକାଇବା। ଆଳୁ ପକାଇଦେଲେ। ମାଛ ବାସ୍ନା ଶୁଙ୍ଘି ବିଲେଇ ମେ ମେ ଗଲେ, ମିଆଉଁ ମିଆଉଁ ମିଆଉଁ। ଆମେ ଯେଉଁ ତେନ୍ତୁଳି ରଖିଛୁ, ତେନ୍ତୁଳି ପକାଇଦେବା। ତେନ୍ତୁଳି ରଖିଥିଲେ ପାଣି ପକାଇଲେ, ପାଣି ଟିକେ ଖାଲି ପକାଇଦେଲେ, ତେନ୍ତୁଳିଟା ପକାଇଦେଲେ। ବିଲେଇ ମାଛ ଆସିଲା ମାନେ, ଆଇଁଷ ବାସ୍ନା ଆସିଲା ମାନେ ବିଲେଇ ଚାଲିଲା ଆଉ କଡ଼ ପାଖରେ ନୁଡ଼ୁ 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 ନୁଡ଼ୁ। ତାପରେ ଟିକେ ପାଣି ଆଡ଼୍ କରିବା, ତାପରେ ମାଛ ପକାଇବା। ମାଛ ବେସର ରେଡ଼ି। ଏଥର ଆସ ଖାଇବା।
ରୋଷେଇ ସରିଛି। ହଜବେଣ୍ଡ ମୋର ଆଜି ଆଣିଥିଲେ ଗୁପଚୁପ୍, ବଢ଼ିଆ ଟେଷ୍ଟି।